ମା କନ୍ଧୁଣି ଦେବୀ ମୋହତ୍ସଵ ପାଳିତ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ଯୋଗଦେଲେ ଏସ୍ପି ଓ ଡିଆଇଜି। ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣି ଦେବୀଙ୍କ ପବିତ୍ର କଣ୍ଟାବିଡ଼ା ଯାତ୍ରା ଅବସରରେ ମା କନ୍ଧୁଣି ଦେବୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ମହାସମାରୋହରେ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସଭାପତି ତଥା ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଓ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଶିବପ୍ରସାଦ ଅଧିକାରୀ, ସୋରଡ଼ା ନଗରପାଳ ଶିବଶଙ୍କର ପଣ୍ଡା, ଶବପ୍ରସାଦ ସୁଆର ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରଥମ ଦିନ ସନ୍ଧ୍ୟାରେ ସାକ୍ଷୀ ଗୋପାଳର ଗୋଟିଏ ପୁଅ ନୃତ୍ୟ, ନରେନ୍ଦ୍ରପୁରର ରଣପା, ପଶ୍ଚିମବଙ୍ଗରୁ ଆସିଥିବା କଳାକାରଙ୍କୁ ଏସ୍ପି ଶ୍ରୀ ରାୟ ଏହି ମହୋତ୍ସବ ଦ୍ୱାରା ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା ସହ ସାଂସ୍କୃତିକ ପରିପୃଷ୍ଟି ପାଇଁ ଏହା ହେଉଛି ଭଲ ମାଧ୍ୟମ ବୋଲି କହିଛନ୍ତି। ଡିଆଇଜି ଶ୍ରୀ ଭୋଇ ଏହି ଯାତ୍ରା ସମସ୍ତଙ୍କୁ ଏକା କରି ଲଢ଼ିବା ପାଇଁ ବିଶେଷ ପ୍ରୟାସ, ତତ୍ସହିତ ପୋଲିସର ବିଭିନ୍ନ ସହାୟତା, ହେଲମେଟ୍ ପିନ୍ଧିବା ଦ୍ୱାରା ଲାଭ ଓ ସିଟ୍ବେଲ୍ଟ ପିନ୍ଧି ଜନଜୀବନ ସୁରକ୍ଷା ଆଦି ବିଷୟର ବିସ୍ତୃତ ଭାବେ ବୁଝାଇଥିଲେ। ଏଥିସହ ସୋରଡ଼ା ପୋଲିସ ସହାୟତାରେ ଭିଡ଼ ନିୟନ୍ତ୍ରଣ ସହ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ମହୋତ୍ସବ କମିଟି କୈଳାସ ପଣ୍ଡା, ଦୁର୍ଗାଚରଣ ଶତପଥୀ, ପ୍ରମୋଦ ଅଧିକାରୀ, ଲମ୍ବଧର ଅଧିକାରୀ, ଲମ୍ବଧର ପାଣିଗ୍ରାହୀ, ଶକ୍ତିପ୍ରସାଦ ମହାପାତ୍ର ଓ ରଜନୀକାନ୍ତ ପଟ୍ଟନାୟକ ପ୍ରମୁଖ ମହୋତ୍ସବ ଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ମୁଁ ଏ ଯାତ୍ରାରେ ଆସିକରି ଉପସ୍ଥିତ ରହିଛି, ଅନରେବଲ୍ MLA ତାଙ୍କର ନିମନ୍ତ୍ରଣ ରକ୍ଷା କରିକରି। ଆଉ ଯାହା ଖୁସି ଲାଗୁଛି ଯେ ସାଧାରଣ ଜନଜୀବନ ବର୍ତ୍ତମାନ ସ୍ୱାଭାବିକ ହେଇ ଆସୁଛି କୋଭିଡ଼ ପରେ। ଆଉ 2 ବର୍ଷ ପରେ ଏଇ ଯାତ୍ରା ଅନୁଷ୍ଠିତ ହେଇଛି। ଆଉ ଏଠି ମୁଁ ଦେଖିପାରୁଛି କେତେ ପରିମାଣରେ ସବୁ ଜନସମାଗମ ହେଇଛି, ସମସ୍ତେ ଏନ୍ଜୟ କରୁଛନ୍ତି ଯାତ୍ରାରେ। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ସେମାନେ ଭଲରେ ଯାତ୍ରାକୁ ଉପଭୋଗ କରନ୍ତୁ। ଆଉ ଆମର ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମର IIC, SDPO ସମସ୍ତେ କେୟାର ନେଉଛନ୍ତି କେମିତି ସୁରୁଖୁରୁରେ ଏଇଟା ହେଇପାରିବ, ଭଲରେ ହେଇପାରିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ। ଆଉ ମୁଁ ସମସ୍ତଙ୍କୁ ପୁଣି ଶୁଭେଚ୍ଛା।
6 ନମ୍ବର ୱାର୍ଡ଼ର କାଉନସିଲର, ସୋରଡ଼ା ଏନ୍ଏସି।
ଆଚ୍ଛା ମ୍ୟାଡ଼ାମ୍, ଆଜିର ଯୋଉ ମହୋତ୍ସବ ଚାଲିଛି, ଏଇ ମହୋତ୍ସବ ଉପଲକ୍ଷେ କ'ଣ କହିବାକୁ ଚାହାନ୍ତି?
ଆକ୍ଚୁଆଲି କନ୍ଧୁଣି ଦେବୀଙ୍କର ଏଇ ଯେଉଁ ମହୋତ୍ସବ ଚାଲିଛି, ସେଇଟା ଗୋଟେ ସର୍ବଧର୍ମ ସମନ୍ୱୟର ମାନେ ବାର୍ତ୍ତା ଏଇଟା ଆମେ ଦେଉଛୁ। କାରଣ ଏଠି ସମସ୍ତେ ସବୁ ଧର୍ମର, ସବୁ ଜାତିର ସମସ୍ତେ ଏକାଠି ମିଶିକି ଏ ଯେଉଁ ମହୋତ୍ସବଟା ପାଳନ କରୁଛୁ। ଆଉ ମୁଁ ଏଥିପାଇଁ ଆମର ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ବହୁତ ଶୃଙ୍ଖଳା ସହିତ 2 ବର୍ଷ ପରେ
ମା କନ୍ଧୁଣୀ ଦେବୀଙ୍କ କଣ୍ଟାବିଡ଼ା ଯାତ୍ରା ଚାଲିଛି। କିଛି ବର୍ଷ ହେଲା ମହୋତ୍ସବରେ ତାହା ପରିଣତ ହୋଇଯାଇଛି। ଲୋକକଥା ରହିଛି, 500 ବର୍ଷ ପୂର୍ବରୁ ଏହି ଯାତ୍ରା, କଣ୍ଟାବିଡ଼ା ଯାତ୍ରା ପାଳିତ ହୋଇ ଆସୁଛି। 2 ବର୍ଷ ଧରି କରୋନା କଟକଣା ପାଇଁ ଯାତ୍ରା ଉତ୍ସବ ବନ୍ଦ ରହିଥିଲା। କିନ୍ତୁ 2 ବର୍ଷ ପରେ କଣ୍ଟାବିଡ଼ା ଯାତ୍ରା ହେଉଥିବାରୁ ସୋରଡ଼ାକୁ ବହୁ ଭକ୍ତଙ୍କର ସମାଗମ ହେଉଛି। ଆପଣମାନେ ଦେଖିପାରୁଥିବେ, ଯେଉଁ କନ୍ଧୁଣୀ ଦେବୀଙ୍କର ମହିମା ରହିଛି, ଅପାର ମହିମା। ଏଇଠାକୁ ଯେଉଁମାନେ ଆସନ୍ତି, ମାଆଙ୍କର ଅପାର କରୁଣା ଲାଭ କରିଥାନ୍ତି ଏବଂ ସୋରଡ଼ା ତଥା ସୋରଡ଼ାର ବିଭିନ୍ନ ଅଞ୍ଚଳ ତଥା ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠାକୁ ଭକ୍ତମାନଙ୍କର ସୁଅ ଛୁଟୁଛି। ଯଦି ଆମେ କହିବା, ସୋରଡ଼ା ସହରରେ ବର୍ତ୍ତମାନ ରାମଦୋଳି, ବିଭିନ୍ନ ପ୍ରକାର ଷ୍ଟଲ୍, ବିଭିନ୍ନ ପ୍ରକାରର ଦୋକାନ ବଜାର ଖୋଲିଛି, ଯାହାଫଳରେ ଏଠାକୁ ଆସୁଥିବା ଶ୍ରଦ୍ଧାଳୁ, ଶହ ଶହ ଶ୍ରଦ୍ଧାଳୁ ମାଆଙ୍କ ଅପାର କରୁଣା ଲାଭ କରିବା ସହିତ ନିଜ ଘର ପାଇଁ ଜିନିଷପତ୍ର ମଧ୍ୟ କିଣି ନେଉଛନ୍ତି ଆଉ ଖୁବ୍
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।